ସୁପ୍ରଭାତ ପିଲାମାନେ, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୂର୍ଣ୍ଣଖରା ଖୋର୍ଦ୍ଧାର ବିଦ୍ୟା ମନ୍ଦିରରୁ ଶିଶୁ ବାଟିକାର ରଞ୍ଜିତା ଗୋପାଳ କହୁଛି। ଆଜି ମୁଁ ଶିଶୁ ପ୍ରାରମ୍ଭର ଆମର ଯେଉଁ ଗୀତ ଲହରୀ ଅଛି, ଗୀତ ଲହରୀ ବହିର ଗୋଟେ ଗୀତଟିଏ ଆବୃତ୍ତି କରୁଛି। ତୁମେମାନେ ମୁଁ ଯେମିତି କରୁଛି, ତୁମେମାନେ ଘରେ ରହି ସେଇ ଗୀତଟିକୁ ଅଭ୍ୟାସ କରିବ। ଆଚ୍ଛା ପିଲାମାନେ କହିଲ, ତୁମେମାନଙ୍କର ଯାହା ଦରକାର ହେଉଛି ତୁମେ ପ୍ରଥମେ କାହାକୁ କହୁଛ? ତୁମ ମାଆଙ୍କୁ କହୁଛ ନା? ତୁମର ଆଜି ତମକୁ ଆଜି ଭୋକ ଲାଗିଲା, ମାମା ଆମକୁ ଖାଇବାକୁ ଦିଅ। ଆମକୁ ଯଦି କ'ଣ ଗୋଟେ ଜିନିଷ ଦରକାର, ମାମା ମୋର ଏଇ ଜିନିଷଟା ଦରକାର। ନିଦ ଲାଗିଲା, ମାମା ତୁମ କୋଳରେ ମୁଁ ଶୋଇବି। ଗପ ଯଦି ଶୁଣିବାକୁ ଇଚ୍ଛା ହେଲା, ମାମା ମୋତେ ଗପ ଗୋଟେ କୁହ। ତାହେଲେ ତୁମେ କ'ଣ ସବୁ ଜିନିଷ ତୁମେ ମା ଠାରୁ ଶିଖୁଛ ନା? ତ ସେଇ ମାଆଙ୍କ ଉପରେ ଆଜି ଗୋଟେ ବଢ଼ିଆ ଗୀତଟିଏ ବୋଲିବି। ତୁମେ ତୁମ ମାଆଙ୍କ ପାଖରେ ବସିକି ସେ ଗୀତଟିକୁ ବୋଲିବ, ଘରେ ଅଭ୍ୟାସ କରିବ। ଶୁଣ। ମାଟି ମୋର କେଡ଼େ ନିଜର, ତା ପରି କେହି ନାହିଁ। ତାର ସେ।